ଇରାନ ସହ ସିଜଫାୟାର ଚୁକ୍ତି ଶେଷ। ଆଜି ରାତିରେ ବଡ଼ ଆକ୍ରମଣ, ସ୍ପଷ୍ଟ କଲେ ପ୍ରେସିଡେଣ୍ଟ ଟ୍ରମ୍ପ। ଆଉ ଚାହୁଁନୁ ଆଲୋଚନା, ଅଯଥା ବର୍ବାଦ ହେବ ସମୟ। ହରମୁଜରେ ତିନି ଜାହାଜ ଉପରେ ତେହେରାନର ଆଟାକ୍ ପରେ 80ଟି ସାମରିକ ଘାଟିକୁ ଆମେରିକାର ଟାର୍ଗେଟ। ଏପଟେ 1600 ପଏଣ୍ଟ ଖସିଲା ସେନ୍ସେକ୍ସ। ସୁରତରେ ବନ୍ୟା ବିଭୀଷିକା, 3 ଦିନ ହେଲାଣି ପାଣି ଘେରରେ ଶହ ଶହ ଘର, ଆପାର୍ଟମେଣ୍ଟ, ଦୋକାନ ବଜାର ବନ୍ଦ। ସ୍କୁଲ କଲେଜ ଛୁଟି ଘୋଷଣା। 700ରୁ ଅଧିକ ଲୋକଙ୍କୁ ଉଦ୍ଧାର କଲାଣି ଏନ୍ଡିଆର୍ଏଫ୍। ସାଂସ୍କୃତିକ ଐତିହ୍ୟ ହିଁ ଭାରତ ଇଣ୍ଡୋନେସିଆ ସମ୍ପର୍କର ସେତୁ। ଜାଭାସ୍ଥିତ ଐତିହାସିକ ହିନ୍ଦୁ ମନ୍ଦିର ପ୍ରମ୍ବାନାନର ସ୍ଥାପତ୍ୟ ଦେଖି ବିମୋହିତ ପ୍ରଧାନମନ୍ତ୍ରୀ ମୋଦି। 1500 ବର୍ଷର ହିନ୍ଦୁ ମନ୍ଦିରର ସଂରକ୍ଷଣ ପାଇଁ ଆଗେଇ ଆସିଲେ ଉଭୟ ଦେଶ। ଇସ୍କନ ମନମାନିରେ ଲଗାମ ପାଇଁ ବଢ଼ିଲା ଚାପ। ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ରାଷ୍ଟ୍ରପତିଙ୍କୁ ଫେରାଦ ହେଲା ଓଡ଼ିଶା ଫୋରମ। ଶାସ୍ତ୍ର ସମ୍ମତ ପରମ୍ପରା, ପବିତ୍ରତା ଏବଂ ମୌଳିକ ସ୍ୱରୂପର ସୁରକ୍ଷା ପାଇଁ ହସ୍ତକ୍ଷେପ ଲୋଡ଼ି ଦାବିପତ୍ର। ରାଜ୍ୟରେ ଖାଲି ପଡ଼ିଛି 26,000 ପୋଲିସ ପଦବୀ। ଲୋକସଂଖ୍ୟା ତୁଳନାରେ ପୋଲିସ କମ୍ ଥିବାରୁ ଅଫିସର ଚାପ ଏବଂ ଅଫିସର ଚାପ। ଅବସାଦରେ ରହୁଥିବା ପୋଲିସ ଡିଜିଙ୍କ ସୂଚନା। କହିଲେ, ଶୀଘ୍ର ପୂରଣ ହେବ ପଦବୀ। ଅଳ୍ପ ସଂଖ୍ୟକ ଷ୍ଟାଫ୍ରେ କେମିତି ଚାଲିଛି ଥାନା, ଦେଖିବା ରିପୋର୍ଟ। ଦାଦନକୁ ମିଳିବ ସୁରକ୍ଷା, ସାବାଡ଼ ହେବେ ଦଲାଲ। ରାଜ୍ୟରେ ଦାଦନ ଟ୍ରାଜେଡିରେ ରୋକ ଲଗାଇବାକୁ ଅଣ୍ଟା ଭିଡ଼ିଲେ ସରକାର। ସବୁ ଶ୍ରମିକଙ୍କର ତଥ୍ୟ ଦେବେ ପଞ୍ଚାୟତ କର୍ତ୍ତୃପକ୍ଷ। ବାହାର ରାଜ୍ୟରୁ ଫେରାଇ ଆଣି ନିଜ ଜିଲ୍ଲାରେ ଦିଆଯିବ ରୋଜଗାର। ଫ୍ଲାଇଂ କିସ୍ ଦେଉଥିଲେ, ରୋମାନ୍ସ ପାଇଁ ଡାକୁଥିଲେ। କଳାହାଣ୍ଡିର ଏକ ହାଇସ୍କୁଲରେ ହେଡମାଷ୍ଟରଙ୍କର କଳା କାରନାମା ବଖାଣିଲେ ମ୍ୟାଟ୍ରନ୍। କଥାରେ ରାଜି ନହେଲେ ଦରମା କାଟିବାକୁ ଦେଉଥିଲେ ଧମକ। ଭିଡିଓ ଭାଇରାଲ ପରେ ପ୍ରଶାସନର ତଦନ୍ତ ଆରମ୍ଭ।
ବାବା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।